ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପୋକୋର ଗୋଟେ ପୁରୁଣା ମଡ଼େଲଟା, ଯେଉଁଟାକି Poco X7 5G mobile phone। ତ ପୋକୋ X7 5G mobile ଏହା ଯେଉଁଟାକି ଲଞ୍ଚ ହେବାର ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ଲୋକମାନେ କିଣିଛନ୍ତି, ଏହି ପୋକୋ X7 5G ମୋବାଇଲଟା କେମିତି ଆସୁଛି, ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି। କ'ଣ ହୋଇକି ବେଲେ ବେଲେ ଯେଉଁଟାକି ପୁରୁଣା ମଡ଼େଲ ଗୋଟେ ଗୋଟେ ବହୁତ ଭଲ ଆସିଥାଏ ଏବଂ ପୁରୁଣା ମଡ଼େଲ ଯେଉଁଟାକି ଲୋକେ ପସନ୍ଦ କରନ୍ତି। ତ ସେଥିପାଇଁ ଆମେ ଯେଉଁଟାକି ଏହି ପୋକୋ X7 5G ମୋବାଇଲକୁ ଦେଖିବା, ଯେଉଁମାନେ ବ୍ୟବହାର କରୁଛନ୍ତି, ତ ଏହି ମୋବାଇଲଟି କେମିତି ଅଛି। ତ ଆପଣମାନେ ଦେଖିପାରୁଥିବେ, ଏହାର ଡିଜାଇନଟା ପଛପଟେ ଯେଉଁଟାକି ଚାରିଟା କ୍ୟାମେରାର ଲୁକ୍ ଦେଇଛି, ତାପରେ ସାଇଡ଼୍ରେ ଭଲ୍ୟୁମ୍ର ଇଏ ଦେଇଛି, ଅପ୍ ଡାଉନ୍ ଦେଇଛି। ଆଉ ତାପରେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି ମୁଁ, ଏଠି ତଲେ ଯେଉଁଟାକି ଆମର ଟାଇପ୍ ସି ଚାର୍ଜରର ଯେଉଁଟାକି କନେକ୍ଟରଟା ଦେଇଛି ଏବଂ ରାଇଟ୍ ସାଇଡ଼୍ ଯେଉଁଟାକି ସ୍ପିକର ଦେଇଛି ଏବଂ ସିମ୍ ସ୍ଲଟ୍ଟା ଯେଉଁଟାକି ଲେଫ୍ଟ ସାଇଡ଼୍ ଦେଇଛି। ଆଉ ଉପରେ ବି ଯେଉଁଟାକି ଗୋଟିଏ ସ୍ପିକର ଦେଇଛି, ଛୋଟ ସ୍ପିକର ଦେଇଛି। ଆଉ ଏଥିରେ ଦେଖିବା ଯଦି ମାନେ ଅଡ଼ିଓ ଜ୍ୟାକ୍ଟା ଦେଇନି ବା ଅଡ଼ିଓ ଯେଉଁଟାକି ଇୟାରଫୋନ୍ ଲଗାଇବା ପାଇଁ ଆପଣଙ୍କୁ କିମ୍ବା କୌଣସି ମାଇକ୍ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯେଉଁଟାକି ୱାୟାରଲେସ୍ ମାଇକ୍ ବ୍ୟବହାର କରିପାରିବେ କିମ୍ବା ୱାୟାରଲେସ୍ ଇୟାରଫୋନ୍ଟା ବ୍ୟବହାର କରିପାରିବେ। କିନ୍ତୁ ଏଥିରେ ଆପଣମାନେ କୌଣସି ମାନେ କନେକ୍ଟ କରିପାରିବେନି, ଅଡ଼ିଓ ଜ୍ୟାକ୍ଟା ଏଥିରେ ମାନେ ଦେଇନି। ତ ଏଠି ମୋବାଇଲଟା ଦେଖିପାରୁଥିବେ, ବହୁତ ଭଲ, ଡିଜାଇନଟା ବହୁତ ଭଲ ଅଛି। ଏବଂ ଏହି ମୋବାଇଲଟା ଯେଉଁଟାକି ଆମକୁ 17ରୁ 18 ହଜାର ଟଙ୍କାରେ ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ କିଣିପାରିବେ, କିନ୍ତୁ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ଯେଉଁଟାକି ମାନେ କିଣନ୍ତୁ। ତ ଆପଣଙ୍କୁ ଯେଉଁଟାକି 17ରୁ 18 ହଜାର ଟଙ୍କା ଭିତରେ ଏହି ମିଳୁଥିବା ପୋକୋ X7ରେ ଆପଣଙ୍କୁ ଯେଉଁ କ'ଣ କ'ଣ ମିଳିବ ଦେଖନ୍ତୁ। ଆପଣଙ୍କୁ 8 GB RAM ସହିତ 128 GB ଆପଣଙ୍କୁ ଷ୍ଟୋରେଜ୍ ମିଳିଯିବ। ତାପରେ ଆପଣଙ୍କୁ ଯେଉଁଟାକି processor Dimensity 7300 Ultra octa-core processor ମିଳୁଛି, 2.5 GHz clock speed ଦେଇଛି। ତାପରେ ଦେଖିବା ଯଦି camera, 50 MP plus 8 MP camera plus 2 MP rear camera, ଯେଉଁଟାକି ପଛପଟ କ୍ୟାମେରା ଆପଣଙ୍କୁ ମିଳିଯାଉଛି। ତାପରେ ଫ୍ରଣ୍ଟ କ୍ୟାମେରା ଯଦି ଦେଖିବା, 20 MP ମାନେ ଫ୍ରଣ୍ଟ କ୍ୟାମେରା ଦେଇଛି। ଏବଂ ଏହାର ଡିସପ୍ଲେ ଦେଖିବା, 6.67 ଇଞ୍ଚ ଦେଇଛି, 120 Hz adaptive curved AMOLED display ଦେଇଛି। ଆଉ ବ୍ୟାଟେରୀ ଦେଖିବା, ବହୁତ କମ୍ ଦେଇଛି, 5500 mAh battery ମାତ୍ର ଦେଇଛି। ତ ଚାଲନ୍ତୁ ତାପରେ ଦେଖିବା, ଏହି ଯେଉଁ ପୋକୋ X7 ମୋବାଇଲଟା ଯେଉଁମାନେ ବ୍ୟବହାର କରୁଛନ୍ତି, ତ ତାଙ୍କର ମତାମତଟି କ'ଣ ରହିଛି। ତ ଏଠି ଗୋଟେ ଭାଇର କମେଣ୍ଟଟା ଦେଖିବା, ଯେଉଁଟାକି ପୋକୋ X7 ବହୁତ ବଢ଼ିଆ ଲାଗା। ତ ଏ ଭାଇ କହୁଛନ୍ତି, ପୋକୋ X7 ମୋତେ ବହୁତ ଭଲ ଲାଗିଲା ବୋଲି କହୁଛନ୍ତି। ତାପରେ ଆମେ ଦେଖିବା ଏଠି मेरे पास, ଏ ଭାଇଙ୍କ ପାଖରେ ଏହି ମୋବାଇଲଟା ଅଛି। ତାପରେ ଦେଖିବା बहुत बढ़िया ଫୋନ୍ ଏ। ଏ ଭାଇ କହିବା ଅନୁସାରେ ବହୁତ ବଢ଼ିଆ ମୋବାଇଲ ବୋଲି କହୁଛନ୍ତି। ତ ତାପରେ I am watching in Poco X7। ଏ ଭାଇନା ପୋକୋ X7ରେ ଭିଡ଼ିଓଟା ଦେଖୁଛନ୍ତି। ତାପରେ ଦେଖିବା ଏଠି ଯେଉଁଟାକି watching in Poco X7। ଏ ଭାଇ ବି ପୋକୋ X7ରେ ଦେଖୁଛନ୍ତି। ବ୍ୟାଡ୍ ଡିସପ୍ଲେ। ତ ଏ ଭାଇନା କହିବା ଅନୁସାରେ ଏହି ପୋକୋ X7ର ଡିସପ୍ଲେଟା ଭଲ ନାହିଁ। ତ ତାପରେ ଦେଖିବା ମସ୍ତ ଫୋନ୍। ଏ ଭାଇନା କହୁଛନ୍ତି ଭଲ ଫୋନ୍ ବୋଲି। ତାପରେ ଦେଖିବା इसका हीटिंग प्रॉब्लम के बारे में बताया नहीं यार। ତ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏହି ମୋବାଇଲରେ ହିଟିଂ ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ଏବଂ ମୋତେ ଯେଉଁଟାକି ଭଲ ଲାଗିଲାନି। ପୋକୋ X7ରେ ବହୁତ ମାତ୍ରାରେ ଯେଉଁଟାକି ମୋବାଇଲଟା ଗରମ ହେଇଯାଉଛି ଆଉ ଖରା ମାସରେ, ମାନେ ଖରାଟିଆ ମାସରେ ଆପଣମାନେ ବ୍ୟବହାର କରିବା ଆପଣଙ୍କୁ ମୁସ୍କିଲ ହେଇଯିବ ଏହି ମୋବାଇଲଟା। ତ ତାପରେ ଦେଖିବା मेरे पास यही फ़ोन है, 3 मंथ से यूज कर रहा हूँ, इसका कैमरा सबसे ख़राब है। वही मेरे पास मोटो G34 भी है, उसका कैमरा आज भी सही से वर्क करता है। यूज मैं 2 साल से यूज कर रहा हूँ। ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲର ଯେଉଁଟାକି କ୍ୟାମେରାଟା ବହୁତ ଖରାପ ଅଛି। ବହୁତ ସାରା ଲୋକଙ୍କର କମେଣ୍ଟ ରହିଛି ଯେ କ୍ୟାମେରାଟା ଖରାପ ଆସୁଛି ବୋଲି। ତ ତାପରେ ଦେଖିବା मैं ये वीडियो पोको X7 से देख रहा हूँ, ये ऑसम फ़ोन है, thanks Poco. ତ ତାପରେ ଦେଖିବା ଏ ଭାଇ କହୁଛନ୍ତି वीडियो रिकॉर्डर लैग हो रहा है, मेरे फ़ोन 5 दिन ओल्ड है। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଭିଡ଼ିଓ ରେକର୍ଡ଼ିଂ କରିବାରେ ଯେଉଁଟାକି ଲ୍ୟାଗ୍ ହେଉଛି ବୋଲି କହୁଛନ୍ତି ଆଉ ଏଟା ଯେଉଁଟାକି 5 ଦିନ ମାତ୍ର ହେଉଛି ଏହି ଫୋନ୍କୁ ବୋଲି କହୁଛନ୍ତି। ତ ତାପରେ पोको X7, ये फ़ोन रेडमी नोट 14 प्रो का कॉपी है, सिर्फ ब्रांड का नेम अलग है। ତ ଏ ଭାଇନା କହିବା ଅନୁସାରେ ପୋକୋ X7 ଯେଉଁଟାକି କପି କରିଛି ରେଡ଼ମି ନୋଟ୍ 14 ପ୍ରୋକୁ ଆଉ ଏ ମାନେ ତିଆରି କରିଛି ବୋଲି କହୁଛନ୍ତି। ତ ତାପରେ मेरे पोको X7 में ତାପରେ ଭାଇ କହୁଛନ୍ତି मेरे पोको X7 में AI feature show नहीं कर रहा है, क्या करूँ? ତ ଏହା ଗୋଟେ ବି ଯେଉଁଟାକି ପ୍ରୋବ୍ଲେମ୍ ରହୁଛି। ତ ତାପରେ वो अमेजिंग फ़ोन है फॉर this pricing. ତ ଏହି ପ୍ରାଇସ୍ରେ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଏ ଭାଇନା କହୁଛନ୍ତି, ଦେଖନ୍ତୁ ଏହା ଯେଉଁଟାକି सर, आपका वीडियो देखे मैंने बाय किया, अच्छा होगा सोचा के ये तो घटिया डब्बा फ़ोन है, हीटिंग इशू, BGMI lag हो रहा है, IP69 होके भी सिर्फ बारिश के अपनी से स्पीकर ख़राब हो गया और फ़ोन पे करने के टाइम ऑटोमेटिक फ़ोन रिबूट हो जाता है। कैमरा तो एक धान थर्ड क्लास है, फ़ोन में डिस्प्ले उतना ही अच्छा है। फ़ोन तो एक नंबर थर्ड क्लास फ़ोन। अभी कैशफाई मैं एक्सचेंज करना जा रहा हूँ। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏହି ଫୋନ୍ଟା ଯେଉଁଟାକି ବହୁତ ଖରାପ ଅଛି, ବ୍ୟାଟେରୀ, କ୍ୟାମେରା ସବୁ କିଛି ଖରାପ ଅଛି ବୋଲି ଏ ଭାଇନା କହୁଛନ୍ତି। इस फ़ोन से देख रहा हूँ वीडियो, ଏ ଭାଇନା କହୁଛନ୍ତି ଏହି ଫୋନ୍ରେ ଦେଖୁଛନ୍ତି। ତ ଆପଣଙ୍କୁ ସଜେଷ୍ଟ କରିବି, ଏହି ମୋବାଇଲ ଆପଣମାନେ ମୋ ମତରେ ନ କିଣିବା କଥା। କାହିଁକି ନା ଦେଖନ୍ତୁ, ପୋକୋ X7 ମୋବାଇଲଟା ମୁଁ ଆହୁରି ବି କମେଣ୍ଟ ପିକ୍ କରିଛି, ଆଉ ଆଗକୁ ଆପଣଙ୍କୁ ଦେଖେଇବିନି, ମୁଁ ସର୍ଟରେ କହିଦେଉଛି। ଦେଖନ୍ତୁ, ୟାର କ୍ୟାମେରାଟା ଠିକ୍ ନାହିଁ, ଯେଉଁଟାକି IP69 ଦେଇଛି କି କେବଳ ଯେଉଁଟାକି ମାନେ IP69 ଲେଖିଦେଇଛି, କିନ୍ତୁ ଯଦି କିଛି ବର୍ଷା ହେଉଛି ତାହେଲେ ସ୍ପିକରଟା ଖରାପ ହେଇଯାଉଛି। ତାପରେ କ୍ୟାମେରା କ୍ୱାଲିଟି ଠିକ୍ସେ ଆସୁନି। ତାପରେ ଗେମ୍ ଯଦି ଆପଣମାନେ ଖେଲୁଛନ୍ତି ତ ଗେମ୍ରେ ଲ୍ୟାଗ୍ ହେଉଛି। ତାପରେ ଡିସପ୍ଲେ ବି ଠିକ୍ ଦେଇନି, ଖରାପ ଦେଇଛି। ଏମିତିକି ବହୁତ ସମସ୍ୟା ହେଉଛି। ଆଉ ଆଗକୁ ମୁଁ ଆପଣଙ୍କୁ କ'ଣ କହିବି, ସଜେଷ୍ଟ କରିବି, ଆପଣ ଯଦି କିଣିବେ କିଣନ୍ତୁ। ଆଉ ଯଦି ପୋକୋ X7କୁ ମାନେ କିଣିବାକୁ ଚାହୁଁଛନ୍ତି ତ ମୁଁ ମନା କରିବିନି, କିନ୍ତୁ ମୋତେ ବହୁତ ଖରାପ ଲାଗିଲା ପୋକୋ X7, ଯେଉଁଟାକି ମୋବାଇଲଟା ଠିକ୍ ଆସୁନି। କିଛି କିଛିଟା ମୋବାଇଲ ଭଲ ଆସୁଛି ଏବଂ ମାନେ 90% ଲୋକଙ୍କର ଯେଉଁଟାକି ମତାମତ ରହିଛି ଏହି ଫୋନ୍ଟା ଭଲ ନାହିଁ ବୋଲି, କେବଳ 10% ଲୋକଙ୍କର ମତାମତ ରହିଛି ଏହି ଫୋନ୍ଟା ଭଲ ଅଛି ବୋଲି କହୁଛନ୍ତି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ପୋକୋ X7 ଯେଉଁଟାକି ପୁରୁଣା ମଡ଼େଲଟି ଯେଉଁଟାକି ଠିକ୍ ଆସୁନି। ତ ଆପଣମାନେ ଯଦି କିଣିବେ, ଆପଣଙ୍କୁ ମୁଁ ମନା କରିବିନି, କିନ୍ତୁ ମୋତେ ଏଇ ମୋବାଇଲଟା ପସନ୍ଦ ଲାଗିଲାନି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗାମୀ ଦିନରେ ଆପଣମାନେ ଯଦି କୌଣସି ମୋବାଇଲ କିଣୁଛନ୍ତି ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି।